ଜୁହାର, କୋଶଲ ଖବରରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା 2021ର ବୀମା ରାଶି ପାଇବାର ଦାବିକେ ନେଇକରି ରାଜ୍ ବୋଡାସମ୍ଭାର କୃଷକ ସଂଗଠନର ନଭେମ୍ବର 1 ତାରିଖରୁ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସାମନାରେ ଧାରଣା ଚାଲିଛି। ଆଜ ଇ ଧାରଣାକେ ସମର୍ଥନ ଦେବାର ଲାଗି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରାରୁ ଆସିକରି ସମର୍ଥନ ଜଣେଇଛନ୍। ପଦ୍ମପୁରରୁ କୋଶଲ ଦର୍ଶନ ସମ୍ବାଦଦାତା ଜୟପ୍ରକାଶ ବରେଙ୍କର ରିପୋର୍ଟ ଦେଖମା।
ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦମପୁର, ଯେନ୍ଟାକି ଉପନିର୍ବାଚନ ହଉଛେ, ସେଥିର୍ଲାଗି ଆସିଛନ୍ ଅତାବିରାରୁ ଚାଷୀ ଭାଇମାନେ। ତାଙ୍କର ପ୍ରତିକ୍ରିୟା ରଖମା, ଆସୁନ୍। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଉପନିର୍ବାଚନ ଚାଲିଛେ, ଇଆଡ଼େ ଚାଷୀ ଭାଇମାନେ ବି ତାଙ୍କର ଧାରଣାରେ ବସିଛନ୍। ଆପଣ କେନ୍ ହିସାବରେ ଆଇଛନ୍, କାଏଁଥିର୍ ଲାଗି ଆସିଛନ୍ ଆଜ୍ଞା, ଆମକୁ ଟିକେ କହିବେ।
ନିଶ୍ଚିତ ଭାବରେ ଦେଖୁନ୍ ଯେ ଦୀର୍ଘ ଦିନ ହେଲା ଦାବି ଅଛି, 13 ମାସ ହେଲାନ ଆମର ଆନ୍ଦୋଳନ ଚାଲିଛି ଯେ ପଦ୍ମପୁର ଉପଖଣ୍ଡକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ତଥା ବୀମା ଦେବାର୍ ଲାଗି ଆମେ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ ଆମର ଆଲୋଚନା ହେଇଛି, HDFC company ସହିତ ବି ଆଲୋଚନା ହେଇଛି, ରାଜନୈତିକ ଦଳମାନଙ୍କର ସାଙ୍ଗେ ବି ଆଲୋଚନା ହେଇଛି, କିନ୍ତୁ କୌଣସି ଆଲୋଚନାର ସୁଫଳ ନାଇଁ ମିଲି ଏତ୍କି ଦିନ ତକ୍। ସେଥିର୍ଲାଗି ଆମର ଚାଷୀ ଭାଇମାନେ ଆଜ ରାଜ୍ ବୋଡାସମ୍ଭାର କୃଷକ ସଂଗଠନ ଆଜକା ଆନ୍ଦୋଳନରେ ବସିଛି, ଆଜକା 16 ଦିନ ହେଲା। ତ ତାହାକେ ଆମେ ସମର୍ଥନ ଜଣେଇକରି ଆମେ ଆସିଛୁ ଅତାବିରାରୁ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଉଛୁ ଯେ ଯେତ୍କି ବେଲ ତକ୍ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ବୀମା ନାଇଁ ମିଲବା, ଫସଲ ବୀମା ଯେନ୍ 2021ର ନାଇଁ ମିଲବା କିମ୍ବା ଇନପୁଟ୍ ସବସିଡି ନାଇଁ ମିଲବା, ସେତ୍କି ଦିନ ତକ୍ ଇ ଆନ୍ଦୋଳନ ଜାରି ରହବା। ଆର୍ ଆମେ ରାଜ୍ ବୋଡାସମ୍ଭାର ଖାଲି ନୁହେଁ, ପୁରା ପଶ୍ଚିମ ଓଡ଼ିଶା କାଣା ଓଡ଼ିଶା ସାରା ବି ଆମେ ସବୁ ସଂଗଠନମାନଙ୍କୁ ଏଠାନେ ଡାକମୁ ଆର୍ ଇ ଆନ୍ଦୋଳନ ଜାରି ରହବା। ଯେତ୍କି ବେଲ ତକ୍ ଆମର ବୀମା ପଇସା, ଇନପୁଟ୍ ସବସିଡି ପଇସା ନାଇଁ ମିଲବା, ଆମେ ଏଠାନେ ତାର ମାନେ ଆମର ଆନ୍ଦୋଳନ ଜାରି ଥିବା।
କାଲି ସରକାର ବାହାଦୁର 200 କୋଟିର ଘୋଷଣା କରିଛନ୍, ଇତାର ବାବଦରେ କହିବେ।
ଘୋଷଣା ତ ଘୋଷଣା ବାଟେ ରହୁଛେ। ନିର୍ବାଚନୀ ପ୍ରକ୍ରିୟାରେ ବହୁତ ଘୋଷଣା ଅଛି ସରକାରଙ୍କ। ନିର୍ବାଚନୀ ପ୍ରକ୍ରିୟାରେ ଘୋଷଣା କମ୍ ନାଇଁ ଥାଏ। ଚାଷୀମାନଙ୍କ ଲାଗି ଘୋଷଣା ଲାଷ୍ଟ ଟାଇମ୍ରେ ଥିସି, କିନ୍ତୁ ବାକି ସମଗ୍ର ଲାଗି ଘୋଷଣା ବହୁତ ଆଗରୁ ଥିସି। ତ ସେଟା ଘୋଷଣାକେ ଆମେ ସ୍ୱୀକାର ନାଇଁ କରୁ। ଯେତ୍କି ବେଲ ତକ୍ ଆମର 100% ଆମେ ନାଇଁ ଦେଖମୁ, ସବୁ ଚାଷୀ ଇନପୁଟ୍ ସବସିଡି ବୀମା ନାଇଁ ଦେଖିଛୁ ଆମେ, ସେତ୍କି ବେଲ ଲଗି ଆନ୍ଦୋଳନ ଜାରି ରହବା।
ଆପଣ କେତେ ଦିନ ଧରିକିରି ଇନ ଆପଣ ରହିବେ ପଦମପୁରରେ?
ଯେତ୍କି ଦିନ ଆବଶ୍ୟକତା ପଡ଼ବା, ରାଜ୍ ବୋଡାସମ୍ଭାର କୃଷକ ସଂଗଠନ ଆମକୁ ଯେତ୍କି ଦିନ ଏଠାନେ ବସବା ଲାଗି କହିବେ, ଆମେ ସେତ୍କି ଦିନ ସମ୍ପୂର୍ଣ୍ଣ ଭାବେ ଆମେ ସମର୍ଥନ କରିକି ବସମୁ।
ଶୁଣୁଥିଲେ ସିଧା ପ୍ରତିକ୍ରିୟା ଆମର ବୀରେନ କରଙ୍କର ଯେ ସରକାର ଯଦି ଇନ୍ସୁରାନ୍ସ ବାବଦରେ ନାଇଁ ବୁଝବେ କି ନାଇଁ କିଛି ଚାଷୀଙ୍କର ଉପରେ କୃପା ଦୃଷ୍ଟି ଦେଖାବେ ବେଲେ ଇ ପଦମପୁର ନ ଯେତେ ଦିନ ପର୍ଯ୍ୟନ୍ତ ସରକାର ଚାଷୀର ଗୁହାରି ନାଇଁ ଶୁଣବା, ସେତ୍କି ଦିନ ପର୍ଯ୍ୟନ୍ତ କୃଷକ ସଂଗଠନ ଅତାବିରା ହେଲା, ବୁଢ଼ାସମ୍ବର ହେଲା, ଯେନ୍ଟା ବି ହେଲା, ସେମାନେ ଆଜି ସବ୍ କଲେକ୍ଟର ଅଫିସନୁ ଧାରଣା ଦେଇକିରି ରହିବେ। ପଦମପୁରନୁ ଜୟପ୍ରକାଶ ବରେଇ, କୋଶଲ ଦର୍ପଣ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।